ପୁଷ୍ପକୁ ସର ସମାର୍ଜନୀରେ ଯେତେବେଳେ ଆପଣ ଦେଖିବେ ବଡ଼ ତଢ଼ାଉ ବେଶ, କପିଳେନ୍ଦ୍ର ଦେବ କଥା ଶୁଣୁଥିଲେ। ଇଏ ଓଡ଼ିଆର ଜାତି ଜଗନ୍ନାଥ ମହାପ୍ରଭୁଙ୍କୁ ଲୁଣ୍ଠନ କରି ଅନେକ ଅନେକ ଲୁଣ୍ଠନ କରି ଦିଆଯାଇଛି। ପାଖାପାଖି 600 ମନ୍ଦିରକୁ ଭାଙ୍ଗି ଦିଆଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ। କିନ୍ତୁ ଯଦି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଶ୍ରେଷ୍ଠ ବିଶ୍ୱର ଧନୀ ଠାକୁର, ସର୍ବସମ୍ପତ୍ତି ରାଜା, କାରଣ ରାଜା ଯାହା ବିଜୟ କରୁଥିଲେ ଜଗନ୍ନାଥଙ୍କ ଚରଣକୁ ସମର୍ପିତ କରୁଥିଲେ। ଦେଖୁଛନ୍ତି, ଇଏ ହେଉଛି ସେଇ ଛେରା ଘୋଡ଼ା ବା ଛେରା ପହରା, ଯେଉଁ ସମାର୍ଜନୀରେ ରାଜା ଆଜି ପଥ ମାର୍ଜନ କରୁଛନ୍ତି, ସୁନା ମାର୍ଜନୀରେ ପଥକୁ କରୁଛନ୍ତି। ଉତ୍କଳୀୟ ରାଜାମାନେ ଏଇ ଚେତନା କରୁଛନ୍ତି, ଆଜି ଏଇ ବାର୍ତ୍ତା ଦଉଛନ୍ତି, ଏଇ କଥା କହୁଛନ୍ତି, ମୁଁ ସୁନାରେ ଖଡ଼ିକାରେ ଏଠି କେହି ବଡ଼ ନୁହଁ, ବଡ଼ ହେଉଛନ୍ତି ମୋ କାଳିଆ ଶାନ୍ତ କଳା ଠାକୁର ନୀଳାଦ୍ରିନାଥ ପୁରୁଷୋତ୍ତମ। ସିଏ ହେଉଛନ୍ତି ବଡ଼ ଠାକୁର, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସିଏ ହେଉଛନ୍ତି ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ସିଏ ହେଉଛନ୍ତି ରାଜା। ମୁଁ ମାତ୍ର ସେବକ, ଜଣେ ପରିଚାରକ, ମୁଁ ତାଙ୍କର ମାତ୍ର ଝାଡ଼ୁଦାର, ମୁଁ ଝାଡ଼ୁ ସେବା କରୁଛି। ଏଇ ପ୍ରମାଣ କରୁଛନ୍ତି ଯେ ଇଏ ଜଗତକୁ ପ୍ରମାଣ ଦେଉଛନ୍ତି, ଇଏ ଜଗତବାସୀ ଏଠି କେହି ବଡ଼ ନୁହଁ, ବଡ଼ ହେଉଛନ୍ତି ମୋ କାଳିଆ ଶାନ୍ତ, ବଡ଼ ହେଉଛନ୍ତି ମୋ ନୀଳାଦ୍ରିନାଥ, ବଡ଼ ହେଉଛନ୍ତି ପୁରୁଷୋତ୍ତମ, ବଡ଼ ହେଉଛନ୍ତି ରାଜା ସିଂହାସନରେ ବସିଥିବା, ନୀଳାଚଳ ସିଂହାସନରେ ବସିଥିବା ରାଜା ହେଉଛନ୍ତି ବଡ଼। ଆଜି କ୍ଷମତା ପାଇଁ କେହି କେହି ପାଗଳ ହେଇଯାଇପାରେ, ଆଜି କ୍ଷମତା ପାଇଁ କିଏ ଭଗବାନଙ୍କୁ ଭୁଲି ଯାଇପାରେ, ଦକ୍ଷତା ପାଇଁ ଭଗବାନଙ୍କୁ ଭୁଲି ଯାଇପାରେ, କିନ୍ତୁ ଉତ୍କଳ ଗୋଟିଏ ଶିକ୍ଷା ଦିଏ, ସବୁ ଦକ୍ଷତାର ମାଲିକ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ସବୁ କ୍ଷେତ୍ରରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସବୁ ସମନ୍ୱୟର ପୁରୁଷୋତ୍ତମ ହେଉଛି କ୍ଷେତ୍ର ରାଜା ପୁରୁଷୋତ୍ତମ। ସେଥିପାଇଁ ଗୌରଚରଣ ଅଧିକାରୀ ଗାଇଲେ, କହିଲେ ବେଡ଼ି ଦେଇତା ମାନେ ହୁଙ୍କାର ଗର୍ଜନ ଟେକନ୍ତି ମହାପୁରୁ ହରେ ସମନ। ମହାପ୍ରଭୁଙ୍କର ଯୋଉ ହର ସମନ ହବ, କେତେବେଳେ ଆସିବେ ନା ପ୍ରଭୁଙ୍କର ଆଗେ ଧରି ଅଛି କରେ ସୁନା ମାର୍ଜନୀକୁ କରନ୍ତି ନିଜରେ ଧରଇ ଧରିଲ ଧାର ହେ। ଆଜି ପ୍ରଭୁଙ୍କର ସେବା ପାଇଁ ରାଜା ସେବା କରୁଛନ୍ତି। ଅଶ୍ୱପତି, ଗଜପତି, ନରପତି, ସିଂହପତି, ଏ ଓଡ଼ିଆର ସିଂହପତି, ନରପତି, ଗଜପତି ଅନେକ ଥିଲାବେଳେ ଦେଖୁଛନ୍ତି ମାର୍ଜନ କରି ଯାହା ସେବକ ଲାଗିଗଲା ତାହା ହେଉଛି ପ୍ରଣମ୍ୟ ଯୋଗ୍ୟ ହେଇଗଲା, ଯାହା ଶ୍ରୀଅଙ୍ଗରେ ଲାଗିଲା ତା ନିର୍ମାଲ୍ୟ ହେଇଗଲା, ଯାହା ତାଙ୍କ ପାଖରେ ଅର୍ପଣ ହେଲା ତା ମହାପ୍ରସାଦ ହେଇଗଲା। ସେଇ ମହାପ୍ରସାଦର ଦେଖୁଛନ୍ତି ଧାରା ପର୍ଯ୍ୟାୟକ୍ରମ ପରବର୍ତ୍ତୀ।
ଶ୍ରୀ ଗଜପତି ଦିବ୍ୟ ସିଂହ ଦେବ ମହାରାଜ ବର୍ତ୍ତମାନ ତାଳଧ୍ୱଜ ରଥକୁ ପରିକ୍ରମା କରିବା ସହିତ ଏବଂ ତାଙ୍କର ଯେଉଁ ଛେରା ପହରା କାର୍ଯ୍ୟକୁ ସମାପନ କରି ବର୍ତ୍ତମାନ ରାଜଗୁରୁ ଏବଂ ସେବାୟତଙ୍କ ସହିତ ରହିଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଆପଣ ଶୁଣୁଥିଲେ ଯେ ମାନବ ଜୀବନ ପାଇଁ କୌଣସି ସେବା ତୁଚ୍ଛ ନୁହେଁ। ଆଜି ସିଏ ଯେଉଁ ବିନମ୍ରତାର ସହିତ, ସମ୍ପୂର୍ଣ୍ଣ ସମର୍ପଣ ଭାବର ସହିତ ଶ୍ରୀକ୍ଷେତ୍ରକୁ ଆଜି ସେ ଏକ ସନ୍ତକ ସ୍ୱରୂପ, ଏକ ସିମ୍ବଲ, ସଂକେତ ସ୍ୱରୂପ ସେ ଆଜି ରଥକୁ ପରିଷ୍କାର କରୁଛନ୍ତି। ଥିଲେ ପ୍ରତାପରୁଦ୍ର ଦେବ, ରଥ ଦାଣ୍ଡକୁ ସେ ପରିଷ୍କାର କରୁଥିଲେ। ଯେତେବେଳେ ଆଚାର୍ଯ୍ୟ ଚୈତନ୍ୟ ଆସିଥିଲେ, ସେ ସମ୍ପୂର୍ଣ୍ଣ ଗୁଣ୍ଡିଚା ବାଡ଼ିକୁ ସଫା କରୁଥିଲେ ଏବଂ ତାଙ୍କର ଯେଉଁମାନେ ଅନୁଯାୟୀ ବର୍ଗ, ଶିଷ୍ୟବୃନ୍ଦ, ଭକ୍ତବୃନ୍ଦ ଶରଧାବାଲିକୁ ସଫା କରୁଥିଲେ। ପୁରୁଷୋତ୍ତମ କ୍ଷେତ୍ରକୁ ସେମାନେ ସବୁବେଳେ ସ୍ୱଚ୍ଛ, ନିର୍ମଳ ଏବଂ ତାକୁ ସୁନ୍ଦର ରଖିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ସ୍ୱଚ୍ଛତା ହେଉଛି ଦିବ୍ୟତାର ଅନ୍ୟ ନାମ। ସେଇଠି ଭଗବାନ ବିରାଜମାନ କରନ୍ତି ଯେଉଁଠି ନିର୍ମଳତା ଥାଏ, ଯେଉଁଠି ସ୍ୱଚ୍ଛତା ଥାଏ, ଯେଉଁଠି ପ୍ରଦୂଷଣ ବିହୀନତା ଥାଏ। ତେଣୁ ଆଜି ଭଳି ଏକ ସମାଜରେ ଯେତେବେଳେ ଆମେ ଛୋଟ କାମ କରିବା ପାଇଁ କୁଣ୍ଠା ପ୍ରକାଶ କରୁଛୁ, ସେତେବେଳେ ଆମକୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ପାଇଖାନାର ସଫାଇ ଠାରୁ ଆରମ୍ଭ କରିକିରି ବେଦପାଠ ପର୍ଯ୍ୟନ୍ତ, ଚଣ୍ଡୀ ପାଠଠୁ ଆରମ୍ଭ କରି ବା ଜୋତା ସିଲାଇଠୁ ଆରମ୍ଭ କରିକିରି ଚଣ୍ଡୀ ପାଠ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି କରିବାର ଦକ୍ଷତା ବା ନିପୁଣତା ଅର୍ଜନ ନ କରିପାରେ, ସେ ପର୍ଯ୍ୟନ୍ତ ସେ ମଣିଷ ପୂର୍ଣ୍ଣାଙ୍ଗ ହେଇପାରେ ନାହିଁ। ଆଜି ଗଜପତି ତାଙ୍କର ସେହି ଯେଉଁ ଆଦର୍ଶ ବଳରେ, ତାଙ୍କର ଆଜିର ଯେଉଁ ସେବା ମାଧ୍ୟମରେ ସମଗ୍ର ବିଶ୍ୱବାସୀକୁ ଚେତେଇ ଦେଉଛନ୍ତି ଯେ ଜଣେ ହେଉଛନ୍ତି ସେବ୍ୟ, ଆମେ ସମସ୍ତେ ହେଉଛୁ ତାଙ୍କର ସେବକ। ସେ ନିଜକୁ ମଧ୍ୟ ରାଉତ ବା ପ୍ରଥମ ସେବକ ଭାବରେ ଉପସ୍ଥାପିତ କରିକିରି ବଳଭଦ୍ରଙ୍କର ରଥ, ୟା ପରେ ଜଗନ୍ନାଥଙ୍କର ରଥ, ତାପରେ ସୁଭଦ୍ରାଙ୍କର ରଥ, ତାକୁ ମଧ୍ୟ ସେ ସଫା କରିବେ ଏବଂ ସମସ୍ତ ଭକ୍ତମାନଙ୍କୁ ଆଜି ସେହି ଚେତନା, ସେହି ସନ୍ଦେଶ ଏବଂ ସେହି ବାର୍ତ୍ତା ଦେଉଛନ୍ତି।
ସମସ୍ତ ଭକ୍ତମାନେ ଆଜି ଯୋଡ଼ ହସ୍ତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଥା ମୂର୍ତ୍ତିଙ୍କୁ ଯେଭଳି ନତମସ୍ତକ ହେଇକିରି ଯୋଡ଼ ହସ୍ତରେ ପ୍ରଣିପାତ କରୁଛନ୍ତି, ସେଇଭଳି ମଧ୍ୟ ଏଇ ଉତ୍କଳର ରାଜା ଯିଏ ହେଉଛନ୍ତି ସ୍ୱାଭିମାନ ଏବଂ ସମ୍ମାନର ପ୍ରତୀକ, ଯିଏ ବୀରତା ଓ ବିନମ୍ରତାର ବିତାର, ତାଙ୍କୁ ମଧ୍ୟ ଆଜି ସେମାନେ ପ୍ରଣାମ କରୁଛନ୍ତି। ବିଜେ କାହାଳି ବାଜୁଛି, ବେଦ ପାଠ ହେଉଛି। ଆଜି ଓଡ଼ିଶାର ଯେଉଁ ଐତିହ୍ୟ, ସେ ଐତିହ୍ୟରେ ଆଜି ବିଶ୍ୱ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଇଯାଉଛି ଏବଂ ଆଜି ସମସ୍ତେ ଏକତ୍ରିତ ହେଇଯାଇଛନ୍ତି ଏକ ଭଲ କାର୍ଯ୍ୟରେ। ଆଜି ଏଇ ଯେଉଁ ମହର୍ଷି ଜୈମିନୀ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ ଯେ ଏ ରଥଯାତ୍ରା ଏକ ଅସାଧାରଣ ଯାତ୍ରା, ଏକ ଅଲୌକିକ ଯାତ୍ରା, କାରଣ ଏଠି ସମସ୍ତେ ସାମିଲ ହେଇଯାଆନ୍ତି। ଏଠି ଗୋଟିଏ ଆରମ୍ଭ ଭୋଇ ସେବକ ଠାରୁ ଆରମ୍ଭ କରି ଗଜପତି ସେବକ ପର୍ଯ୍ୟନ୍ତ ଆଜି ସମସ୍ତ ସେବକମାନେ ଏଠି ରହନ୍ତି। ପ୍ରଥମ ସେବକ ହେଉଛନ୍ତି ଗଜପତି, ତାଙ୍କର ମୁଦିରଥ ହେଉଛନ୍ତି, ତାଙ୍କର ପ୍ରତିନିଧି ହେଉଛନ୍ତି ମୁଦିରଥ, ତାଙ୍କ ସହିତ ଆସିଛନ୍ତି ରାଜଗୁରୁ, ତାଙ୍କର ରଥ ପାଇଁ ସମର୍ପିତ ଆହୁରି ମଧ୍ୟ ଭଣ୍ଡାର ମେକାପ, ଯାହା ଆପଣମାନଙ୍କୁ କହୁଥିଲେ ଯିଏ ରୂପା ପ୍ରିଙ୍ଗଣରେ ଦେଇକିରି ତାଙ୍କୁ ପାଣି ଦେବେ ଏବଂ ଛାଞ୍ଚିବେ, ଏବଂ ମୁଦୁଲି ସେବକ ଯିଏକି ଧରିଛନ୍ତି ସୁବର୍ଣ୍ଣ ସମ୍ମାର୍ଜନୀ ତାଙ୍କ ହାତରେ ଦେବେ। ତା ସହିତ ଏବଂ ରଥ ପାଇଁ ଯେଉଁମାନେ ସମର୍ପିତ ସେବକ, ରଥକାର ବା ରଥନାୟକ, ଲୌହକାର, ଛନ୍ଦକାର, ରୂପକାର, ଚିତ୍ରକାର, ସୂଚିକାର, ଯେଉଁମାନେ ଦରଜି ସେବା କରନ୍ତି, ଏ ସମସ୍ତେ କାହାକୁ ଛାଡ଼ିଦେଲେ ହେଇପାରିବ ନାହିଁ। ଭଣ୍ଡାର ନାୟକ, ଭିତରଛୁ ମହାପାତ୍ର, ତଳଛୁ ମହାପାତ୍ର, ଭଣ୍ଡାର ମେକାପ, ପରୀକ୍ଷା, ପତିହାରୀ ସେବକ, ଦେଉଳକରଣ, ଦଇତାପତି, ପତି ମହାପାତ୍ର, ଦତ୍ତ ସେବକ, ଖୁଣ୍ଟିଆ ସେବକ, ବୀଣାକାର, ଚାଙ୍ଗଡ଼ା ମେକଅପ, ପଡ଼ିଆରୀ ସେବକ, ଗୋଛିକାର ସେବକ, ଘଣ୍ଟୁଆ ସେବକ, ସମ୍ପ୍ରଦାୟ ନିଯୋଗ, କାହାଳିଆ, ସୁଆର ବଡ଼ୁ, ପତ୍ର ବଡ଼ୁ, ଗରା ବଡ଼ୁ, ଶୁଦ୍ଧ ସୁଆର, ମୁଦୁଲି, ଯୋଗାଣିଆ, ତାମ୍ବୁଳ ସେବକ, ଘଟୁଆରୀ, ଯେଉଁମାନେ କି ଚନ୍ଦନ ଘୋଡ଼ିକିରି ଆଣିକିରି ଦିଅନ୍ତି। ଆଜି ସମସ୍ତଙ୍କର ଗୋଟେ ଟିମ୍ ସ୍ପିରିଟ୍, କଲେକ୍ଟିଭ ଏଫର୍ଟରେ ଏହା ହେଉଛି। ତେଣୁ ବିଶ୍ୱର ଏହା ଆଜି ଏକ ଅନବଦ୍ୟ, ବିଶ୍ୱର ଏଭଳି କୌଣସି ଘଟଣା ନାହିଁ ଯେଉଁଠିକି ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ଦେବତା ଠାରୁ ଆରମ୍ଭ କରିକିରି ଆଜି ସମସ୍ତ ମାନବ ଜାତି ପର୍ଯ୍ୟନ୍ତ ପ୍ରାଣୀମାନେ ମଧ୍ୟ ଆଜି ରଥ ତିଆରି ହେଇଛି, ଏ ରଥ କାଠ ଅଣାଯାଇଛି, ଯେଉଁ ସ୍ଥାନରୁ ଅଣାଯାଇଛି ସେ ସ୍ଥାନର ବ୍ୟକ୍ତି ଆଜି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯୋଗାଣିଆ ହେଇଛନ୍ତି, ତାମ୍ବୁଳ ସେବକ ସାମିଲ ହେଇଛନ୍ତି, ମହାଭୋଗ ରଥ ଭୋଇ କରତିଆ ଦୟଣା ମାଳି ବିମାନ ବଡୁ ପୂଜା ପଣ୍ଡା 120 ସମ୍ପ୍ରଦାୟ ଏବଂ ଗଜପତିଙ୍କ ସହିତ ମିଶି ଆଜି ସମସ୍ତେ ଏକତ୍ରିତ ହେଇକିରି ତାର ଫଳସ୍ୱରୂପ ହେଉଛି ଅତି ସଫଳତାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ଯାହାର ଯାହା କର୍ତ୍ତବ୍ୟ ସେ ସମ୍ପାଦନ କରିବା ହେତୁରୁ ଆଜି ଏ ରଥଯାତ୍ରା ଠିକ। ଜିଲ୍ଲା ପ୍ରଶାସନ ତାଙ୍କ କାର୍ଯ୍ୟ, ରାଜ୍ୟ ପ୍ରଶାସନ ତାଙ୍କ କାର୍ଯ୍ୟ, ମନ୍ଦିର ପ୍ରଶାସନ ତାଙ୍କ କାର୍ଯ୍ୟ ଏବଂ ଯେଉଁମାନେ ଭକ୍ତ ତାଙ୍କର କାର୍ଯ୍ୟ, ଆରକ୍ଷୀ ବାହିନୀ ତାଙ୍କର କାର୍ଯ୍ୟ। ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାଗಂ ଯଥା ପୂର୍ବେ ସଞ୍ଜାନାନା ଉପାସତେ। ଆଜି ଆସନ୍ତୁ ଦେଖନ୍ତୁ, ସମାନି ବହ ଆକୁତି ସମାନା ହୃଦୟାନି ବହ, ଆମେ ସମସ୍ତେ ସମାନ। ପ୍ରତ୍ୟେକ କାର୍ଯ୍ୟ ଶ୍ରମର ମର୍ଯ୍ୟାଦା ଆମେ ହୃଦୟଙ୍ଗମ କରି ପ୍ରତ୍ୟେକ କାର୍ଯ୍ୟ ଆମ ପାଇଁ ହେଉଛି ମୂଲ୍ୟବାନ, ପ୍ରତ୍ୟେକ କାର୍ଯ୍ୟ ଆମ ପାଇଁ ହେଉଛି ମର୍ଯ୍ୟାଦାପୂର୍ଣ୍ଣ। ବର୍ତ୍ତମାନ ରାଜା ଯାଇକିରି ପ୍ରଭୁଙ୍କ ନିକଟରେ ନିଉଛାଳି ହେଇକିରି ତାଙ୍କୁ ପ୍ରାର୍ଥନା କରୁଛନ୍ତି, ଅର୍ପଣ କରୁଛନ୍ତି, ସମଗ୍ର ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। ହେ ବଳଭଦ୍ର, ହେ ଜଗତର ତୁମେ ହେଉଛ ବଡ଼ ଖାଉନ୍ଦ, ହେ ଜ୍ୟେଷ୍ଠ ଭ୍ରାତା, ତୁମର କରୁଣାରେ ଏ ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଆଜି କଲ୍ୟାଣ ସାଧିତ ହେଉ। ଆଜି ସେ ଯାଇ ପ୍ରଭୁଙ୍କ ନିକଟରେ ସେ ଆଜି ନିଉଛାଳି ହେଇକିରି ତାଙ୍କ ନିକଟରେ ସେ ଆତ୍ମନିବେଦନ କରୁଛନ୍ତି। ତେଣୁ ଆଜି ସମସ୍ତେ ସମସ୍ତଙ୍କର ଏବଂ ଭାରତ ସରକାରଙ୍କର ଯାହା କିଛି କାର୍ଯ୍ୟକ୍ରମ, ସମସ୍ତଙ୍କର ଯାହା ଦାୟିତ୍ୱ ରହିଛି, ଆଜି ଗଜପତି ତାଙ୍କର ସେବା ଦ୍ୱାରା ପ୍ରତିପାଦନ କରିଦେଉଛନ୍ତି।